ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ବି ପଢ଼ିବା ପାଇଁ ବସେ, ଜୀବନର ସାର ବିଷୟରେ ତ ବହୁତ କିଛି ଜଣାପଡ଼େ, ଆଉ ତା ସହିତ ବହୁତ ଗୁଡ଼ା ଛବି ଅଙ୍କିତ ହୋଇଯାଇ ମହାଭାରତ ବିଷୟରେ। But wait, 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 Mahabharata ବିଷୟରେ ଯଦି ଜାଣିବାର ଅଛି, କେଉଁଠି ନା କେଉଁଠି ଆମ ମୟୂରଭଞ୍ଜରେ ବି ଏମିତି ଗୋଟେ ପ୍ଲେସ୍ ଅଛି ଯେଉଁଟା ମହାଭାରତ ସହିତ ଜଡ଼ିତ। Let's explore it.
Hello, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମର ନେକ୍ସଟ ଭିଡ଼ିଓରେ। ଆଜି ମୁଁ ଯେଉଁ ପ୍ଲେସ୍ଟି ଆସିଛି, ଏଇଟା କେଉଁଠି ନା କେଉଁଠି ଆମର ଇଣ୍ଡିଆନ୍ ହିଷ୍ଟ୍ରି ସହିତ ଜଡ଼ିତ ଅଛି, ଯେଉଁଟା ଆମେ ଛୋଟବେଳେ କେଉଁଠି ନା କେଉଁଠି ପଢ଼ିଥିବା ୟା ଫିର୍ ଶୁଣିଥିବା ୟା ଫିର୍ ଆମେ ଆପଣମାନେ ମହାଭାରତ ବିଷୟରେ ଜାଣିଥିବେ, ରାଇଟ୍? କେଉଁଠି ନା କେଉଁଠି ଆପଣ ସିରିଏଲ୍ ଦେଖିଥିବେ, ବହୁତ ଫେମସ୍ ସିରିଏଲ୍ ଥିଲା ମହାଭାରତ। ସେ ମହାଭାରତ ବିଷୟରେ ଜାଣିଥିବେ। ସେଇ ମହାଭାରତ ସହିତ ଜଡ଼ିତ ହୋଇକି ଅଛି ଗୋଟେ ଏମିତି ଅକୁହା ୟା ଫିର୍ ଅଲିଭା ସ୍ମୃତି। ମୁଁ ସେଇଠିକୁ ଆସିଛି ଆଉ ସେଇ ସ୍ମୃତିଟି ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାରେ ଅବସ୍ଥିତ। ଆଉ ଏଇ ପ୍ଲେସ୍ର ନାମ ହେଉଛି ସମିବୃକ୍ଷ, ଯେଉଁଟା କେଉଁଠି ନା କେଉଁଠି ଆମ ହିଷ୍ଟ୍ରି ସହିତ ତ ଜଡ଼ିତ ଏବଂ ତା ସହିତ ପଛରେ ଆପଣମାନେ ଦେଖିପାରୁଥିବେ ପାଞ୍ଚ ପାଣ୍ଡବ ସହିତ ବି ଜଡ଼ିତ ଅଛି। କ'ଣ ଅଛି ସେ ସିନ୍, କ'ଣ ଅଛି ସେ ସବୁ ଜିନିଷ ଆଗକୁ ଦେଖିବା ଆମେ। ଜଲ୍ଦି ଜଲ୍ଦି ଯିବା।
According to mythology, ଯେତେବେଳେ ପାଞ୍ଚ ପାଣ୍ଡବ ଏବଂ ତାଙ୍କ ପତ୍ନୀ ବନବାସରେ ଥିଲେ ଆଉ ବନବାସର ଶେଷ ବର୍ଷ ଅଜ୍ଞାତବାସରେ ଥିଲେ, ସେତେବେଳେ ବିରାଟ ରାଜ୍ୟକୁ ଆସିଥିଲେ। ସେତେବେଳେ କପ୍ତିପଦା ବିରାଟ ରାଜ୍ୟ ଅଣ୍ଡରରେ ରହୁଥିଲା। ସେମାନେ ଏଇ ପ୍ଲେସ୍କୁ ଭିଜିଟ୍ କରିଥିଲେ ଆଉ କୁହାଯାଏ ସେମାନେ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଏଇ ପ୍ଲେସ୍ରେ ଲୁଚେଇଥିଲେ। ସେଥିପାଇଁ ଗେଟ୍ରେ ବି ଆପଣ ତା'ର ସିମ୍ବଲ୍ ଦେଖିପାରୁଥିବେ। ଯେଉଁ ବୃକ୍ଷ ଶାଖାରେ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଲୁଚେଇଥିଲେ, ସେଇ ବୃକ୍ଷଟି ପରେ କଳିଯୁଗରେ ଗୋଟେ ବିଶାଳକାୟ ସିଙ୍ଗଲ ଷ୍ଟୋନ୍ରେ, ମାନେ ଯେଉଁ ଗୋଟେ ବଡ଼ ପାହାଡ଼ରେ ପରିଣତ ହୋଇଯାଇଥିଲା ଏବଂ ସେଇ ପାହାଡ଼ର ଉଚ୍ଚତା ହେଉଛି ଆଜି 500 ଫିଟ୍। ସମିବୃକ୍ଷ କପ୍ତିପଦାର ଦେବଳା ଗ୍ରାମରେ ଅବସ୍ଥିତ, ଯେଉଁଟାକି ବାରିପଦାରୁ 63 କିଲୋମିଟର ଦୂର ହେବ। ମକର ସଂକ୍ରାନ୍ତିରେ ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଆଖପାଖରେ ଏଠି ଆପଣଙ୍କର ବାହାରେ ଆପଣଙ୍କର କିଛି ସପ୍ସ ରହିଛି। ଜାଗାଟି କେମିତି ଲାଗିଲା ନିହାତି କମେଣ୍ଟ କରି ମୋତେ ଜଣାନ୍ତୁ। Thank you so much ମୋର ପୁରୁଣା ଭିଡ଼ିଓକୁ ଏତେ ଭଲ ପାଇବା ଦେବାରୁ।